ସୁଇଟ୍ ମର୍ଣ୍ଣିଂ, ନମସ୍କାର। 19 ଅଗଷ୍ଟ ମଣ୍ଡେ, ଆଜି ଅଛି ଚତୁର୍ଥୀ। ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଓଁ ଗଂ ଗଣପତେ ନମ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ବହୁତ ବାଧାବିଘ୍ନ ବି ଦୂର ହେବ। ଆଜିର ଶୁଭ ସମୟ ହେଉଛି 5ଟା 31ରୁ 7ଟା 5, 10ଟା 34ରୁ 1। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, କାମ ଶୁଭ ଫଳ ପ୍ରାପ୍ତି ହେବ, ବହୁତ ବାଧା ଦୂର ହେବ।
ଏଇଟା ଖରାପ, ସେଇଟା ଖରାପ, ଏଇସବୁ ଭାବିବା, ଏଇସବୁ କହିବାରେ ସମୟ ନ ଦେଇକି ଏଇଟା ଭଲ, ସେଇଟା ଭଲ ସମୟ ଦିଅନ୍ତୁ, ଭଲ ହିଁ ହେବ।
ମେଷ ରାଶି, ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। ଆପଣ ଆଜି ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେବ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଚେକଅପ୍ କରି ନିଅନ୍ତୁ। ଦାନ୍ତ ଯୋଗୁଁ ମଧ୍ୟ ଫାଇନାନ୍ସ ପ୍ରୋବ୍ଲେମ୍ ବି ହୁଏ। ବୃଷ ରାଶି, ଆପଣଙ୍କ ଆଦୌ ଫାଇନାନ୍ସ ପ୍ରୋବ୍ଲେମ୍ ନାହିଁ, ଏ ଟେନସନ୍ ନିଅନ୍ତୁ ନାହିଁ। ଆପଣ ଆଜି ଅଫିସରେ କୌଣସି ଫ୍ରେଣ୍ଡଙ୍କ ଦ୍ୱାରା କିଛି ଲାଭ ପାଇବେ, ଏନର୍ଜେଟିକ୍ ରହିବେ, ଯାତ୍ରା ବହୁତ ବଢ଼ିଆ ରହିବ। ମିଥୁନ ରାଶି, ଆପଣଙ୍କର କୌଣସି ଦାୟିତ୍ୱ କାମକୁ କରିବା ପାଇଁ କି ଟାଇମ୍ ଦେବେ। ହଠାତ୍ କିଛି ଚେଞ୍ଜ ହେବ, କିଛି ଚେଞ୍ଜ ନ୍ୟୁଜ୍ ଶୁଣିବେ, କିଛି ଘର ଜିନିଷ କିଣାକିଣି କରିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କର୍କଟ ରାଶି, ଆପଣ ଆଜି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଦିଗରୁ ଜ୍ଞାନ ପ୍ରାପ୍ତି ହେବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ସିଂହ ରାଶି, ଆପଣଙ୍କୁ କିନ୍ତୁ ବାଧା ଆସିବ କାମରେ। ଆପଣ ଆଜି ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ, କି ଶତ୍ରୁ ଆଗକୁ ଆସିପାରେ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଏ ଦିଗରେ ଅବଶ୍ୟ କିଛି ଲାଭ ମିଳିବ। ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କନ୍ୟା ରାଶି, ଆପଣଙ୍କର କଳି ଝଗଡ଼ା ହେବାର ଆଜି ଚାନ୍ସ ନାହିଁ, କାରଣ ଆପଣ ଆଜି ଅତି କୌଣସି ପ୍ରୋବ୍ଲେମ୍ ଆଜି କିଛି ରିଲେସନକୁ ନେଇକି ଇଏ ଆଜି ଓଭର ହେବ। ଆପଣ ଏନର୍ଜେଟିକ୍ ରହିବେ, କୌଣସି ଦିଗରୁ ଲାଭ ମିଳିବ, ପରିବାରର ଉନ୍ନତି ପାଇଁକି ଷ୍ଟେପ୍ ନେବେ। ଆପଣଙ୍କର ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ତୁଳା ରାଶି, ଆଘାତ ଲାଗିପାରେ, କୌଣସି ଫାଇନାନ୍ସିଆଲ ଆଜି କିଛି ଆରେଞ୍ଜ କରିବାକୁ ପଡ଼ିବ, କିଛି ଡିସ୍ପ୍ୟୁଟରେ ଫସି ଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ବିଛା ରାଶି, ଯାତ୍ରା ବହୁତ ବଢ଼ିଆ ରହିବ। ଫ୍ୟୁଚରକୁ ନେଇକି ଆପଣ କିଛି ଷ୍ଟେପ୍ ନେବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କରିବେ, ବହୁତ ବଢ଼ିଆ ଭାବରେ କରିବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ ଦେବେ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ସେଡ୍ୟୁଲରେ ଟାଇମ୍ ସ୍ପେଣ୍ଡ କରିବେ। କ୍ୟାରିୟର ଚିନ୍ତା ଆସିବ, କ୍ୟାରିୟରକୁ ନେଇକି ଆପଣ ଏକ ନୂଆ କିଛି ଷ୍ଟେପ୍ ନେବା ପାଇଁ ପ୍ଲାନିଂ କରିବେ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। କୌଣସି ଦିଗରୁ ପ୍ରଫିଟ୍ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ପାଇଁରେ ଆପଣ ଆଜି ପ୍ରଫିଟେଡ଼ ରହିବେ। ତା ସହିତ ଏକ ୱିଶ୍ ଫୁଲଫିଲ୍ ହେବ, ଆପଣ ଆଜି ବହୁତ ଖୁସି ରହିବେ। କୁମ୍ଭ ରାଶି, ଆପଣଙ୍କର ଯାତ୍ରା ଅଛି। ଯାତ୍ରା ଆକ୍ଚୁଆଲି କରିବେ କି ନାହିଁ ଡିସିସନ୍ ଠିକ୍ ନେଇପାରିବେନି ଆପଣ। ଅତି ଏମର୍ଜେନ୍ସି ଯଦି ଯାଆନ୍ତୁ, କୌଣସି ଜିନିଷ ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି, କିଛି ମିସପ୍ଲେସ୍ ହେଇଯିବ, କିଛି କଥା ଇମ୍ପୋର୍ଟାଣ୍ଟ ଭୁଲିଯିବେ। ଲେଖିକି ରଖନ୍ତୁ ଆଜି କ'ଣ କ'ଣ କରିବେ, ନଚେତ ଆପଣ ଆଜି କୌଣସି କାମ ଆଜି ଲସ୍ କରିଦେବେ। ମୀନ ରାଶି, ବହୁତ ବଢ଼ିଆ ଦିନ ଅଛି, ଆପଣ ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଲାଇଫ୍ ପାର୍ଟନରଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସ୍ପେଣ୍ଡ କରିବେ। ଆପଣ ଆଜି ପସନ୍ଦର ଖାଦ୍ୟ ମଧ୍ୟ ଖାଇବେ। ଆପଣଙ୍କର ଯଦି ଘରେ ସବୁବେଳେ ରୋଗ ହେଉଛି, ଲୋ ଏନର୍ଜି ଫିଲ୍ କରୁଛନ୍ତି, ଘରକୁ ଆସିଲେ ଭଲ ଲାଗୁନି, ଆପଣଙ୍କର ଏଇସବୁ ହେଇଥାଏ। ଯଦି ଗୋଟେ ଘରକୁ ଫ୍ରି ଆଲୋକ ଆସେ ନା, ଘରେ ସବୁବେଳେ ଲାଇଟ୍ ଲଗେଇବାକୁ ପଡ଼େ, ସେଇ ଘରେ ଏଇସବୁ ପ୍ରୋବ୍ଲେମ୍ ହେଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଘରକୁ ସୂର୍ଯ୍ୟାଲୋକ, ଫ୍ରେଶ୍ ସୂର୍ଯ୍ୟାଲୋକ ସକାଳର, ତାପରେ ଯେତେବେଳେ ବି ହଉ ଘରକୁ ଆସିବା ଜରୁରୀ। କ୍ଲିନ୍ ହେଇକି ଆସୁ, ଡାଇରେକ୍ଟ ଆସୁ, ଝରକା ଦେଇକି ନୁହଁ। ଘରକୁ ପ୍ରଚୁର ପରିମାଣରେ ଆଲୋକ ଦିଅନ୍ତୁ, ଦେଖିବେ ଆପଣଙ୍କର ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଧୀରେ ଧୀରେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।